ଯୁବକଙ୍କୁ ଥାନାରେ ଥାର୍ଡ ଡିଗ୍ରୀ, ଏଭଳି ଅଭିଯୋଗ ଆସିଛି ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ପୋଲିସ ବିରୋଧରେ। ସୂଚନା ଅନୁସାରେ ଏକ ପାରିବାରିକ କଳହକୁ କେନ୍ଦ୍ର କରି ଅଣକା ପଞ୍ଚାୟତ ମହିପୁର ଗାଁର ରବୀନ୍ଦ୍ର ମଲ୍ଲିକଙ୍କୁ ଗତ ରବିବାର ଅପରାହ୍ନ 4ଟାରେ ଥାନାକୁ ଆଣିଥିଲା ବାଲିଚନ୍ଦ୍ରପୁର ଥାନା ପୋଲିସ। ଥାନାରେ ତାଙ୍କୁ ପ୍ରବଳ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଛି। ପରେ ରବୀନ୍ଦ୍ର ଅସୁସ୍ଥ ହୋଇପଡ଼ିଥିଲେ। ପରିବାର ଲୋକ 3 ଦିନ ପରେ ଥାନାରେ ପହଞ୍ଚି ପୁଅକୁ ଦେଖିବାକୁ କହିବାରୁ ପୋଲିସ ସେମାନଙ୍କୁ କଟକ ମେଡିକାଲ ଡାକି ନେଇଥିଲା। ଏପଟେ ରବୀନ୍ଦ୍ରଙ୍କୁ ମଧ୍ୟ ଥାର୍ଡ ଡିଗ୍ରୀ ଦିଆଯାଇଥିବା ନେଇ ଅଭିଯୋଗ ଆସିଛି। ତେବେ 3 ଦିନ ପରେ ଯେତେବେଳେ ଥାନାରେ ପହଞ୍ଚି ପୁଅକୁ ଦେଖିବା ପାଇଁ ପରିବାର ଲୋକ କହିଥିଲେ, ତାଙ୍କୁ ଥାନା ବାବୁ କଟକ ହସ୍ପିଟାଲକୁ ପଠାଇ ଦେଇଥିଲେ। ଏବେ ରବୀନ୍ଦ୍ର ଗୁରୁତର ଅବସ୍ଥାରେ କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଡାକ୍ତରଖାନାରେ ରବୀନ୍ଦ୍ରଙ୍କୁ ପୋଲିସ ଜଗି ରହିଛି। ଏପଟେ ଘଟଣାର ସତ୍ୟତା ନାହିଁ ବୋଲି ପୋଲିସ କହିଛି। ତେବେ ଯୁବକଙ୍କୁ ଥାନାରେ ଥାର୍ଡ ଡିଗ୍ରୀ, ଏଭଳି ଅଭିଯୋଗ ଆସିଛି ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ପୋଲିସ ବିରୋଧରେ। ସୂଚନା ଅନୁସାରେ ଏକ ପାରିବାରିକ କଳହକୁ କେନ୍ଦ୍ର କରି ଅଣକା ପଞ୍ଚାୟତ ମହିପୁର ଗାଁର ରବୀନ୍ଦ୍ର ମଲ୍ଲିକଙ୍କୁ ଗତ ରବିବାର ଅପରାହ୍ନ 4ଟାରେ ଥାନାକୁ ଆଣିଥିଲା ବାଲିଚନ୍ଦ୍ରପୁର ଥାନା ପୋଲିସ। ଥାନାରେ ତାଙ୍କୁ ପ୍ରବଳ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଛି। ପରେ ରବୀନ୍ଦ୍ର ଅସୁସ୍ଥ ହୋଇପଡ଼ିଥିଲେ। ପରିବାର ଲୋକ 3 ଦିନ ପରେ ଥାନାରେ ପହଞ୍ଚି ପୁଅକୁ ଦେଖିବାକୁ କହିବାରୁ ପୋଲିସ ସେମାନଙ୍କୁ କଟକ ମେଡିକାଲ ଡାକି ନେଇଥିଲା। ଏପଟେ ରବୀନ୍ଦ୍ରଙ୍କୁ ଥାର୍ଡ ଡିଗ୍ରୀ ପରେ ସେ ଥାନାରେ ପୋଲିସ କଷ୍ଟଡିରେ ବିଷ ପିଇ ଦେଇଥିବା ମଧ୍ୟ ଅଭିଯୋଗ ଉଠିଛି। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଯାଜପୁର ପ୍ରତିନିଧି ଗୁଲାମ ଗସ୍ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଗୁଲାମ, ପୁରା ଘଟଣା ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଏବଂ ପୋଲିସ ବିରୋଧରେ ଏ ଯୋଉ ଅଭିଯୋଗ ପରିବାର ଲୋକେ ଆଣିଛନ୍ତି, ପୋଲିସର ଏନେଇ କୌଣସି ପ୍ରତିକ୍ରିୟା ମିଳିପାରିଛି କି?
ଦେଖନ୍ତୁ ମନ୍ଦାକିନୀ, ଯୋଉ ଆମେ ଯଦି କହିବା, ଯୋଉ ବାଲିଚନ୍ଦ୍ରପୁର ଥାନା ରହିଛି ଅଣଗା ପଞ୍ଚାୟତ, ଅଣଗା ପଞ୍ଚାୟତର ମହିପୁର ଗ୍ରାମର ରବୀନ୍ଦ୍ର ମଲ୍ଲିକ ନାମକ ଜଣେ ଯୁବକକୁ ପରଦିନ ରାତିରେ ପୋଲିସ ଟେକି ଆଣିଥିଲା, ବାଲିଚନ୍ଦ୍ରପୁର ପୋଲିସ ନେଇ ଆସିଥିଲା। ଅଭିଯୋଗ ତାଙ୍କ ନାଁରେ ଥିଲା ଯେ ସେ ଜଣଙ୍କ ଉପରେ ପେଜ ପକେଇ ଦେଇଥିଲେ, ଗରମ ପେଜ ପକେଇ ଦେଇଥିଲେ। ସେ କହିବା କଥା ଯେ ସେ ଯୋଉ ଅନ୍ୟ ପାର୍ଟି ରହିଛନ୍ତି, ଯିଏ ତାଙ୍କ ଉପରେ, ତାଙ୍କ ବାପାଙ୍କ ଉପରେ ଆକ୍ରମଣ କରିଥିଲେ, ସେ ଆକ୍ରମଣ ପାଇଁ ତାଙ୍କ ଉପରେ ଇଏ ତାଙ୍କ ପୁଅ ପେଜ ପକେଇ ଦେଇଥିଲେ। ତେବେ ଏଇ ଘଟଣା ପରେ ପୋଲିସ ତାଙ୍କୁ ବାଲିଚନ୍ଦ୍ରପୁର ଥାନାକୁ ଟେକି ଆଣିଥିଲା ଏବଂ ବାଲିଚନ୍ଦ୍ରପୁର ଥାନାକୁ ଟେକି ଆଣିଲା ପରେ ତାଙ୍କୁ ମାଡ଼ ମରା ହେଇଥିବା ଅଭିଯୋଗ ହେଇଛି ଏବଂ ମାଡ଼ ମାରିବା ପରେ ତାଙ୍କୁ ସିରିୟସ ହେଇଛନ୍ତି ଏବଂ ସେ ବିଷ ପିଇ ଦେଇଥିବା ଯୋଉ ଅଭିଯୋଗ ଆସିଛି, ସେଇ ଅଭିଯୋଗ ପରେ ପୋଲିସ ତାଙ୍କୁ ଏସସିବି ମେଡିକାଲରେ ଆଡମିଟ କରେଇଛି ଏବଂ ସେଠାରେ ତାଙ୍କ ଟ୍ରିଟମେଣ୍ଟ ଚାଲିଛି। ତେଣୁ ତାଙ୍କ ଅବସ୍ଥା ଗୁରୁତର ଥିବା ଯାହା ଜଣା ପଡୁଛି।
ଗୁଲାମ, ଯେମିତି ଆପଣ ସୂଚନା ଦଉଛନ୍ତି ତାଙ୍କ ଅବସ୍ଥା ଗୁରୁତର ରହିଛି, ଇଏ ଅଭିଯୋଗ ବି ଆସୁଛି ଯେ ଯେତେବେଳେ ତାଙ୍କୁ ଥାନାରେ ଥାର୍ଡ ଡିଗ୍ରୀ ଦିଆଯାଇଥିଲା ସେତେବେଳେ ସେ ବିଷ ପିଇ ଦେଇଥିଲେ। କିନ୍ତୁ ପ୍ରଶ୍ନ ଉଠୁଛି ଯେ ଥାନାରେ ତାଙ୍କୁ ଏତେ ସମୟ ଧରି ରଖାଗଲା କଣ ପାଇଁ ଏବଂ ଯଦି ତାଙ୍କୁ ଗିରଫ କରାଗଲା, ଯଦି ତାଙ୍କ ନାଁରେ ଏଫଆଇଆର ଲଜ୍ କରାଯାଇଥିଲା, ତେବେ ତାଙ୍କୁ କୋର୍ଟ ଫରୱାର୍ଡ 24 ଘଣ୍ଟା ଭିତରେ କାହିଁକି କରାଗଲାନି? ଥାନା ଭିତରକୁ ସେ ବିଷ କେଉଁଠୁ ଆଣିଲେ ଯେ ସେ ବିଷ ପିଇଲେ? ଆକୁ ନେଇ ବି ଅନେକ ତମାମ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି।
ଦେଖନ୍ତୁ, ସେ ଯଦି ଥାନା ଭିତରେ ବିଷ ପିଇଥିଲେ ଏବଂ ଆଜି ଆମେ ଯାହା ଖବର ପାଉଛେ, ଅର୍ଥୋପେଡିକ ଡିପାର୍ଟମେଣ୍ଟରେ, କଟକର ଯୋଉ ମେଡିକାଲ ଅଛି, ଅର୍ଥୋପେଡିକ ଡିପାର୍ଟମେଣ୍ଟରେ ସେ ଟ୍ରିଟମେଣ୍ଟ ହଉଛନ୍ତି। ଯଦି ସେ ବିଷ ପିଇଲେ ତେବେ ଅର୍ଥୋପେଡିକ ଡିପାର୍ଟମେଣ୍ଟକୁ କଣ ପାଇଁ ଗଲେ, ତାହା ନେଇକି ପ୍ରଶ୍ନବାଚୀ ପୋଲିସ ଉପରେ ପ୍ରଶ୍ନବାଚୀ ଛିଡା ହେଇଛି। ତେବେ ସେ ବିଷ ଯଦି ପିଇଲେ କୋଉଠୁ ବିଷ ଆସିଲା ତାହା ତର୍ଜମା
ନିହାତି ଭାବରେ ପୋଲିସ ଉପରେ ଯେତେବେଳେ ଇଏ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଗୁଲାମ, ଥାନାର ଯେ ଆଇଆଇସି ରହିଛନ୍ତି ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରିଛି କି?
ଦେଖନ୍ତୁ, ଏ ସମ୍ପର୍କରେ ଆମେ ଆଇଆଇ ସାଙ୍ଗରେ ଯୋଗାଯୋଗ କରିଥିଲୁ। ସେ କହିବା କଥା ଇଏ ସମ୍ପୂର୍ଣ୍ଣ ମିଥ୍ୟା କଥା, ଇଏ କୌଣସି ପ୍ରକାର ବିଷ ପିଇନାହାନ୍ତି, ତାଙ୍କ ଦେହ ଅସୁସ୍ଥ ହେବାରୁ ତାଙ୍କୁ ନେଇ କଟକ ମେଡିକାଲ ନିଆଯାଇଛି ବୋଲି ସେ ଯାହା ଆମ ପାଖରେ କହିଛନ୍ତି, ଆମକୁ ସୂଚନା ଦେଇଛନ୍ତି।
ଓକେ, ପ୍ରକୃତ ଘଟଣାରେ କଣ ସତ୍ୟତା ରହିଛି ତା ଉପରେ ଆପଣ ନଜର ରଖନ୍ତୁ। ଗୁଲାମ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।
Utkal Hospital redefines healthcare with life-saving expertise. From world-class liver and bone marrow transplants to 24/7 trauma and emergency care, we ensure your health is in trusted hands. Combining compassion, innovation and excellence, we transform lives every day. Utkal Hospital, where care meets excellence.